ରୁହି, ତୁ ସବୁବେଳେ ମୃତ୍ୟୁଠୁ ତୋ ଜୀବନକୁ ଛଡ଼େଇ ନେଇଛୁ, ହେଲେ ଗୋଟେ ମାଠୁ ତା ଛୁଆକୁ ତୁ କେବେ ବି ଛଡ଼େଇ ନେଇପାରିବୁନି, କେବେ ବି ନୁହେଁ। ଏବେ ତୁ ଯେତେ ଦୌଡ଼ିବା କଥା ଦୌଡ଼, ମୁଁ ଆସୁଛି ତୋ ପାଖକୁ। ରୁହି!
ଏସବୁ ଦେବୀ ମାଙ୍କର ସଂକେତ। ତାକୁ କଷ୍ଟ ହେଇଛି, ସେଇଥିପାଇଁ ଏମିତି ଝଡ଼ ବହୁଛି। ମା,
ତମେ ଶୁଣି ପାରିଲ ନା ମମି? ତମକୁ ମତେ ମୋ ଝିଅ ପାଖରେ ପହଞ୍ଚେଇବାକୁ ହବ, ମତେ ରାସ୍ତା ଦେଖେଇବାକୁ ହବ ତମକୁ। ଯିଏ ମୋଠୁ ମୋ ଝିଅକୁ ଛଡ଼େଇ ନେଇଛି ତା ପାଖରେ ପହଞ୍ଚିବାର ରାସ୍ତା ମତେ ଦେଖେଇବାକୁ ହବ ତମକୁ। ଯିଏ ମୋ ଝିଅକୁ ମୋଠୁ ଛଡ଼େଇ ନେଇଛି, ଏତେ ବଡ଼ ପାପ କରିଛି, ତା ପାଖରେ ତମେ ମତେ ପହଞ୍ଚେଇବାକୁ ପଡ଼ିବ ମମି, ତମକୁ ମତେ ପହଞ୍ଚେଇବାକୁ ପଡ଼ିବ। ପ୍ଲିଜ ମମି, ପ୍ଲିଜ ମତେ ଜଣାଅ, ମୋ ସହିତ ଏମିତି କିଏ କରୁଛି ଯିଏ ଗୋଟେ ମାଠୁ ତା ମମତାକୁ ଛଡ଼େଇ ନେଇଛି? କିଏ? ଏ ବ୍ରେସଲେଟ୍ ତ ମତେ କୋଉଠି ଦେଖିଲା ଭଳି ଲାଗୁଛି। ରୁହି, ରୁହି, ତୁ ସବୁବେଳେ ମୃତ୍ୟୁଠୁ ତୋ ଜୀବନକୁ ଛଡ଼େଇ ନେଇଛୁ, ହେଲେ ଗୋଟେ ମାଠୁ ତା ଛୁଆକୁ ତୁ କେବେ ବି ଛଡ଼େଇ ନେଇପାରିବୁନି, କେବେ ବି ନୁହେଁ। ଏବେ ତୁ ଯେତେ ଦୌଡ଼ିବା କଥା ଦୌଡ଼, ମୁଁ ଆସୁଛି ତୋ ପାଖକୁ। ରୁହି!
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।